Good morning. Start କରିବା ଆଜିର ଟପିକ୍। ଆଜିର ଟପିକ୍ ଆମ କତିରେ ଅଛି କେମିତି ଆମେ ମାନୁଆଲି ଷ୍ଟକ୍ ଆଡ଼ଜଷ୍ଟମେଣ୍ଟ କରିପାରିବା। କିଛିଟା ଜାଗାରେ କ'ଣ ହୁଏ, ବାଇ ମିଷ୍ଟେକାଲି ହଉ କି କୌଣସି ଡ୍ୟାମେଜ୍ ଗୁଡ୍ସ ପାଇଁ ହଉ, ଆମକୁ କ'ଣ କରିବାକୁ ପଡ଼େ କି ଆମ ଷ୍ଟକ୍କୁ ଠିକ୍ସେ ଆମେ ମେଣ୍ଟେନ୍ କରିପାରେନି, ଯାହାଫଳରେ ଆମର କ'ଣ ହୁଏ, କିଛିଟା ଲେଭେଲର ଷ୍ଟକ୍ ଆଇଟମ୍ ଆଡ଼ଜଷ୍ଟ କରିବାକୁ ପଡ଼େ। ବେଶୀ ନଥିଲେ ବି 5-10 ପିସ୍ର ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି କରିବାକୁ ପଡ଼େ, ଯେଉଁଟାକୁ ଟାଲିରେ ଆମେ ଫିଜିକାଲ ଷ୍ଟକ୍ରେ ନେଇଯାଉଛୁ। କିନ୍ତୁ ଫିଜିକାଲ ଷ୍ଟକ୍ରେ ନେଲେ କ'ଣ ହେଉଛି, ତାର ଆମାଉଣ୍ଟରେ ଇଫେକ୍ଟ ପଡ଼ୁନି, କ୍ୱାଣ୍ଟିଟି ତ ଆଡ଼ଜଷ୍ଟ ହେଇଯାଉଛି, ବଟ୍ ଷ୍ଟକ୍ର କ୍ଲୋଜିଂ ଷ୍ଟକ୍ରେ ଇଫେକ୍ଟ ପଡ଼ୁନାହିଁ, ବାଲାନ୍ସରେ ଇଫେକ୍ଟ ପଡ଼ୁନାହିଁ। ତ ମୁଁ ଆଜି ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ ଦେଖେଇବି, ଯେଉଁଟା ହେଉଛି ଷ୍ଟକ୍ ଜର୍ନାଲ। ଟାଲିର ଡିଫଲ୍ଟ ଭାଉଚରରେ ଅଛି ଷ୍ଟକ୍ ଜର୍ନାଲ। ଆମେ ତାକୁ ନେଇ କେମିତି ଷ୍ଟକ୍କୁ ଆଡ଼ଜଷ୍ଟ କରିପାରିବା, ଚାଲନ୍ତୁ ଦେଖିବା। ତ ଷ୍ଟକ୍ ଜର୍ନାଲଟା ବି ଗୋଟେ ଭାଉଚର ଏଣ୍ଟ୍ରି ଯେହେତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଯେକୌଣସି ଭାଉଚର୍ସ ଏଣ୍ଟ୍ରି କରିବାର ଅଛି ତ ଆମେ ଫାଷ୍ଟ ଅଫ୍ ଅଲ୍ ଆମକୁ ଭାଉଚର ଭିତରକୁ ଯିବାକୁ ପଡ଼ିବ। ତ ଭାଉଚର ଭିତରକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଅପସନ୍ ଅଛି ଅଦର ଭାଉଚର୍ସ, F10। Other ଭାଉଚର୍ସକୁ ଗଲା ପରେ ଲାଷ୍ଟରେ ଅପସନ୍ ମିଳିବ ଷ୍ଟକ୍ ଜର୍ନାଲ। ତ ପେଜଟା କିଛି ଏଇ ଟାଇପ୍ର ଆସିବ। ପେଜଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି, ଆପଣ ଦେଖୁଥିବେ ଏଠୁ ଦୁଇଟା ପାର୍ଟରେ। ଲେଫ୍ଟ ସାଇଡ଼୍ରେ ଅଛି ସୋର୍ସ କନଜମ୍ପସନ୍ ଆଉ ରାଇଟ୍ ସାଇଡ଼୍ରେ ଅଛି ଡେଷ୍ଟିନେସନ୍ ପ୍ରଡକ୍ସନ୍। ତ ସୋର୍ସ କନଜମ୍ପସନ୍ କହିଲେ ଯେଉଁଟା ଆମେ ନେଗେଟିଭ୍ କରିବାର ଅଛି ବା ମାଇନସ୍ କରିବାର ଅଛି ଆମ ଷ୍ଟକ୍ରୁ, ସେଇଟାକୁ ଆମେ ସୋର୍ସ ୟା କନଜମ୍ପସନ୍ ସାଇଡ଼୍ରେ ଦେଖେଇ ପାରିବା। ଆଉ ଯେଉଁ ଆଇଟମଟାକୁ ପ୍ଲସ୍ କରିବାର ଅଛି ବା ଷ୍ଟକ୍ର କ୍ୱାଣ୍ଟିଟି ବଢ଼େଇବାର ଅଛି, ସେଇଟାକୁ ରାଇଟ୍ ସାଇଡ଼୍ ଡେଷ୍ଟିନେସନ୍ ପ୍ରଡକ୍ସନ୍ରେ ଆମେ ୟୁଜ୍ କରିପାରିବା। ଏଇଟା ବହୁତ ଗୋଡାଉନ୍ ଟ୍ରାନ୍ସଫରରେ ବି କାମରେ ଲାଗିପାରିବ। ଟ୍ରାନ୍ସଫର ମ୍ୟାଟେରିଆଲ ଯେମିତି ଉପରେ ଲେଖା ହେଇଛି, ବାଁ ପଟେ ଗୋଟେ ଗୋଡାଉନକୁ ମାଇନସ୍ କରି ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଗୋଡାଉନକୁ ବି ଆମେ ପ୍ଲସ୍ କରିପାରିବା। ତ ଚାଲନ୍ତୁ ଦେଖିବା କେମିତି ଏଣ୍ଟ୍ରି ହେଉଛି। ଭାବି ନିଅନ୍ତୁ ମୋର ଏଇଠି ଗୋଟେ ଷ୍ଟକ୍ ଏବେ 7 ପିସ୍ ନେଗେଟିଭ୍ ଅଛି, ତ ମୋତେ ଏଇଟା 7 ପିସ୍ ପଜିଟିଭ୍ କରିବାର ଅଛି। ତ ମୁଁ ଏଇଟାକୁ କ'ଣ କରୁଛି, ସିମ୍ପଲ୍ ଯାଉଛି, ସରି, ଲେଫ୍ଟ ସାଇଡ଼୍ରେ କିଛି ଦଉନି, ରାଇଟ୍ ସାଇଡ଼୍ ପ୍ରଡକ୍ସନ୍ ପଟେ ମୋତେ 7 ପିସ୍ ଏବେ ପ୍ଲସ୍ କରିବାର ଅଛି। ତ ଏଇ 7 ପିସ୍କୁ ମୁଁ କ୍ୱାଣ୍ଟିଟି ଏଇଠି ଦେଇଦେଉଛି। 7 ପିସ୍ ଜାଗାରେ ମୋତେ 10 ପିସ୍ ପ୍ଲସ୍ କଲେ ଯେମିତିକି ମୋର 3 ପିସ୍ ଆସିବ ଆକ୍ଚୁଆଲି ଅରିଜିନାଲ୍ ଷ୍ଟକ୍ରେ। ତାର ଗୋଟେ ପ୍ରଡକ୍ସନ୍ ରେଟ୍ ମୁଁ ଧରାଯାଉ ₹300 ଦେଉଛି, ଦେଇକି ଏଟାକୁ ସେଭ୍ କରୁଛି। ତ ଏବେ ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟକ୍ ସମରିକି ଯାଉଛି, ସେଇ ଆଇଟମଟା ମୋତେ ଏବେ ଷ୍ଟକ୍ରେ ତାର କ୍ଲୋଜିଂ ବାଲାନ୍ସ ଆଉ ଭ୍ୟାଲ୍ୟୁ ଇନୱାର୍ଡ଼ରେ 10 ପିସ୍ ପଡ଼ିଯାଉଛି, 7 ପିସ୍ ସେଲ୍ ଆଉଟ୍ ହେଇଯାଇଛି, ଆଉ ମୋର 3 ପ୍ୟାକ୍ କ୍ଲୋଜିଂ ଷ୍ଟକ୍ରେ ଦେଖାଉଛି ₹300 ଭ୍ୟାଲ୍ୟୁରେ ₹900। ତ ଏଇଠି ଆମେ କ'ଣ କଲେ, ଗୋଟେ ଆଇଟମକୁ ପ୍ଲସ୍ କରିପାରିଲେ। ସେମ୍ କେସ୍ରେ ଯଦି ଗୋଟେ କୌଣସି ଆଇଟମକୁ ନେଗେଟିଭ୍ କରିବାର ଅଛି, ଯେମିତି ମୋତେ ଏଠି 40 ପିସ୍ ନେଗେଟିଭ୍ ଅଛି, ମୋତେ ଏଇଟାକୁ ଆଉ ଟିକେ ନେଗେଟିଭ୍ ବଢ଼େଇବାର ଅଛି, ଧରାଯାଉ 50 ପିସ୍ କରିବାର ଅଛି, ତ ମୁଁ ଏଠି 10 ପିସ୍ର ଏଣ୍ଟ୍ରି ନେଇପାରୁଛି, ଆଉ ତାର କ୍ଲୋଜିଂ ଷ୍ଟକ୍ର ଭ୍ୟାଲ୍ୟୁ ଯଦି ପକାଇବାକୁ ଚାହୁଁଛି, ଭ୍ୟାଲ୍ୟୁ ବି ଇନପୁଟ୍ କରିପାରିବି। ଟ୍ୟାପ୍ କରୁଛି, ଆପଣ ଏଠି ଦେଖିପାରିବେ ଷ୍ଟକ୍ ସମରି। ଏବେ ଦେଖନ୍ତୁ, 50 ପ୍ୟାକ୍ ନେଗେଟିଭ୍ ବି ପଳେଇଲା, କାହିଁକି ନା ମୁଁ ଆଉଟୱାର୍ଡ଼ରେ ଯେଉଁ 50 ପିସ୍ ମାରିଛି, ଦୁଇଟା ମାରିଛି, ଗୋଟେ ତ ସେଲ୍ ମାରିଛି ଆଉ ଗୋଟେ ଷ୍ଟକ୍ ଜର୍ନାଲରେ ଆଡ଼ଜଷ୍ଟ କରିଛି 10 ପିସ୍। ସେଲ୍ କରିଛି 40 ପିସ୍, ଷ୍ଟକ୍ ଜର୍ନାଲରେ ଆଡ଼ଜଷ୍ଟ କରିଛି 10 ପିସ୍। ତ ଏଇ ଟାଇପ୍ର ଆମେ ଯେକୌଣସି ଷ୍ଟକ୍ ଆଇଟମକୁ ଚାହିଁବା, ଆମେ ଷ୍ଟକ୍ ଜର୍ନାଲ ଭାଉଚର ଥ୍ରୁରେ ଆଡ଼ଜଷ୍ଟମେଣ୍ଟର ଏଣ୍ଟ୍ରି ନେଇପାରିବା। ସେମ୍ କେସ୍ ଯଦି ମୋର ଗୋଡାଉନ୍ ଥାନ୍ତା, ଭାବନ୍ତୁ ମୁଁ ଏବେ ଏଠି ଦୁଇଟା ଗୋଡାଉନ୍ ବନଉଛି। ଗୋଟେ ତ ମୋର ମେନ୍ ଲୋକେସନ୍ ଅଛି, ଆଉ ଗୋଟେ ମୁଁ କରୁଛି ଷ୍ଟୋର। ତ ଏବେ କ'ଣ କରିବାର ଅଛି, ମୁଁ ଯେତେବେଳେ ଷ୍ଟକ୍ ସମରିକି ଯାଉଛି ଆଉ ଏଇ ପ୍ରଡକ୍ଟଟା ଦେଖୁଛି, ଏଇ ଯେଉଁ 3 ପିସ୍ର ଷ୍ଟକ୍ ଦେଖୁଛି, ଏଇଟା ଏବେ କୋଉଠି ଅଛି? ମୋତେ ମେନ୍ ଲୋକେସନରେ ଦେଖାଉଛି। ମେନ୍ ଲୋକେସନରେ 3 ପିସ୍ର ଷ୍ଟକ୍ ଦେଖାଉଛି। ଭାବନ୍ତୁ ଏଇ 3 ପିସ୍ ମୋତେ ଏବେ 3 ପିସ୍ରୁ 2 ପିସ୍, ଭାବନ୍ତୁ 3 ପିସ୍ରୁ 2 ପିସ୍ ମୋତେ ଏବେ ଟ୍ରାନ୍ସଫର କରିବାର ଅଛି ଷ୍ଟୋରକୁ। ତ ସେ ଏଣ୍ଟ୍ରିଟାକୁ ବି ମୁଁ ସେଇ ଷ୍ଟକ୍ ଜର୍ନାଲ ଭାଉଚରରେ କରିପାରିବି। କେମିତି ନା ଏପଟେ କନଜମ୍ପସନ୍ ପଟେ ମୁଁ କୋଉ ଗୋଡାଉନରୁ କନଜମ୍ପସନ୍ କରୁଛି ନା ମେନ୍ ଲୋକେସନରୁ କନଜମ୍ପସନ୍ କରୁଛି 2 ପିସ୍, ତାର ପରଚେଜ ଭ୍ୟାଲ୍ୟୁ ସେ ଅଟୋମେଟିକ୍ ନେଇଯିବ। ଆଉ ସେଇ 2 ପିସ୍କୁ ମୁଁ ପ୍ରଡକ୍ସନ୍ ଦଉଛି କୋଉ ପଟେ, ସେମ୍ ଆଇଟମ୍ ପ୍ରଡକ୍ସନ୍ ଦଉଛି ଷ୍ଟୋର ପଟେ, କେତେ ପିସ୍ ନା ଯେତିକି ପିସ୍ କନଜମ୍ପସନ୍ ଦେଇଛି। ତ ଏବେ ଆପଣ ଦେଖିବେ ମେନ୍ ଲୋକେସନରୁ ସେଇଟା ମାଇନସ୍ ହେଇଥିବ। ଦେଖନ୍ତୁ ଏଇଠି 3 ପିସ୍ ତ ଷ୍ଟକ୍ରେ ଦେଖେଇଲା, ଏଇଠି ସିଫ୍ଟ ଏଣ୍ଟର କରିବେ, ଦେଖନ୍ତୁ 2 ପ୍ୟାକ୍ ରହିଲା ଷ୍ଟୋରରେ ଆଉ ମେନ୍ ଲୋକେସନରେ ରହିଲା 1 ପ୍ୟାକେଟ୍। କ୍ଲୋଜିଂ ଷ୍ଟକ୍ର ଘରକୁ ଦେଖନ୍ତୁ।
ୱାନ୍ ପ୍ୟାକେଟ୍ ରହିଲା, ୱାନ୍ ପ୍ୟାକେଟ୍ ରହିଲା ମୋର ମେନ୍ ଷ୍ଟୋରରେ, ଆଉ ଟୁ ପ୍ୟାକେଟ୍ ପଳେଇଗଲା ମୋର ଷ୍ଟୋରକୁ। ତ ଆମେ ଷ୍ଟକ୍ ଜର୍ନାଲକୁ ୟୁଜ୍ କରି କ'ଣ କ'ଣ କରିପାରିଲେ? ଏକ ତ ଷ୍ଟକ୍ର ମାନୁଆଲି ଆଡ଼ଜଷ୍ଟମେଣ୍ଟ କରିପାରିଲେ, ଆଉ ଦ୍ୱିତୀୟଟା ହେଉଛି ଷ୍ଟକ୍କୁ ଇଣ୍ଟର ଗୋଡାଉନ୍ ଟ୍ରାନ୍ସଫର ଯେଉଁଟା କହୁଛେ ଆମେ, ମ୍ୟାଟେରିଆଲ ଟ୍ରାନ୍ସଫର ବି କରିପାରୁଛେ। ବାସ୍, ଏତିକି ଥିଲା ଆଜିର ଷ୍ଟକ୍ ଜର୍ନାଲ ଭିଡ଼ିଓ। ଯଦି କାହାର ବି କିଛି ଷ୍ଟକ୍ ରିଲେଟେଡ୍ ଡାଉଟ୍ ଥାଏ, ଆପଣ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। କ୍ଲୋଜ୍ କରିବା। Thank you, thank you all.